ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ପୋଲିସ ଅପରାଧୀଙ୍କୁ ନ ଧରି ଚୁପ୍ ହୋଇ ବସିବା ପ୍ରତିବାଦରେ ଓଡ଼ିଶା ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ଶୋଭାଯାତ୍ରା। ଅପରାଧୀ ବୁଲୁଛି, ପୋଲିସ ନ ଧରି ଲୋକ ଦେଖାଣିଆ ଖୋଜୁଛି ପ୍ରତିବାଦ କରି ବୁଧବାର ଦିନ ଓଡ଼ିଶା ଆମ୍ବେଦକର ସ୍ମୃତି ପରିଷଦ ସଦସ୍ୟମାନେ ପ୍ରତିବାଦ କରି ଶୋଭାଯାତ୍ରା ଯାଇ କଟକସ୍ଥିତ ପୋଲିସ ଡିଜିଙ୍କ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ପୋଲିସ ଡିଜିପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। କଟକ ଆମ୍ବେଦକର ସ୍ମୃତି ପରିଷଦର ସଭାପତି ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ସଦସ୍ୟମାନେ ମିଥ୍ୟା ଏତଲାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ମିଥ୍ୟା ଏତଲାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଟକ ଡିସିପିଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ କେତେକ ଥାନା ଅଧିକାରୀ କାର୍ଯ୍ୟକାରୀ ନ କରିବା, ଅଭିଯୁକ୍ତଙ୍କୁ ନ ଧରି ଚୁପ୍ ହୋଇ ବସିବା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ଆମ୍ବେଦକର ସ୍ମୃତି କମିଟିର ସଭାପତି ସୁକାନ୍ତ ସେଠୀ କହିଛନ୍ତି।
ସୁକାନ୍ତ ସେଠୀ, ସଭାପତି, କଟକ ଆମ୍ବେଦକର ସ୍ମୃତି ପରିଷଦ। ଆଜି ଆମର ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଡିଜିପିଙ୍କୁ ଦାବିପତ୍ର ପ୍ରଦାନ କରାଗଲା ଏଇଥିପାଇଁ ଯେ ବିଭିନ୍ନ ଥାନାରେ ମହିଳାମାନେ ସୁରକ୍ଷିତ ନୁହନ୍ତି ଏବଂ ମହିଳାମାନଙ୍କ ଡିସିପିଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରି ପୋଲିସ ଚୁପ୍ ହୋଇ ବସୁଛନ୍ତି। ତେଣୁ ଆମର ଦାବି ହେଉଛି, ମହିଳାମାନଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ ଏବଂ ମୁଦାଲାମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ମିଥ୍ୟା ଏତଲାକାରୀ ଯେଉଁମାନେ ବିଭିନ୍ନ ଓଡ଼ିଶାରେ ବିଭିନ୍ନ ଥାନାରେ ମିଥ୍ୟା ଏତଲାକାରୀ, ମିଥ୍ୟା ଅଭିଯୋଗମାନ କରି ବ୍ଲାକମେଲିଂ କରୁଛନ୍ତି, ତାହାର ତଦନ୍ତ କରାଯାଉ। ମିଥ୍ୟା ଏତଲାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।